ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଛାନିଆ ହେଲେଣି ବଡ଼ବଡ଼ିଆ। ଅର୍ଚ୍ଚନା ନାଗ ମାମଲାରେ ସମସ୍ତ ବଡ଼ବଡ଼ିଆଙ୍କୁ ନୋଟିସ୍ କରିବ ଇଡି। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ପାଣିପାଗ ବିଭାଗ ଦେଲା ସୂଚନା। ଆଜି ଶ୍ରୀମନ୍ଦିରରେ ଖୋଲିବ ଇ ହୁଣ୍ଡି, ମନ୍ଦିରରେ ଲାଗିବ କ୍ୟୁଆର୍ କୋଡ୍। ଭୁବନେଶ୍ୱରରେ ବିଦେଶୀ କୁକୁର ପାଳନରେ ଲାଗିବ କଟକଣା, କେବଳ 6 ପ୍ରଜାତିର କୁକୁର ପାଳିବାକୁ ମିଳିବ ଅନୁମତି। କଂଗ୍ରେସ ଭବନରୁ ଆସବାବପତ୍ର ଚୋରି କରିନେଲା ଚୋର, ଥାନାରେ ମାମଲା। ରୁଷିଆ ୟୁକ୍ରେନ ଯୁଦ୍ଧ, ସଡ଼କ ଉପରେ କାର୍ ଯିବା ସମୟରେ ହଠାତ୍ ଉଡ଼ିଗଲା କାର୍, ଭିଡିଓ ହେଉଛି ଭାଇରାଲ। ଗ୍ରାହକଙ୍କ ପାଇଁ ସତର୍କ ସୂଚନା, 19ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ଏଟିଏମ୍ ସହିତ ଅନ୍ୟ ସେବା ହେବ ପ୍ରଭାବିତ। ଏବଂ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣରେ ପୁଣି ଦରକାର ହେଲା ମାସ୍କ, ସବୁ ଯାତ୍ରୀଙ୍କୁ ପିନ୍ଧିବାକୁ ପରାମର୍ଶ ଦେଇଛି ମନ୍ତ୍ରଣାଳୟ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ନମସ୍କାର।